ବୋତଲ ଭାଇ।
ତମେ ଯାହା ବ୍ୟସ୍ତ ହୁଅ।
ବୋତଲ ଭାଇ, ଏବେ କଣ କରିବା କୁହ?
ସେ ଶଳାଟା ଠିକ ଟାଇମରେ ଆସି ପହଞ୍ଚିଗଲା।
ଭାଗ୍ୟ ଭଲ କସି ଭିତରୁ ଯାଇନାହାନ୍ତି, ଏଇଠୁ ଯାଇଛନ୍ତି। ଭିତରୁ ଯାଇଥିଲେ ଆଗ ସେ ସିନ୍ଦୁକ ଖୋଲିଥାନ୍ତି। ସେ ସିନ୍ଦୁକ ଭିତରେ ଟଙ୍କା ସୁନା ଗୁଡାକ ନ ଦେଖିବା ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଓହ୍ଲାନ୍ତି।
ନା ମ, ସେ ଦୋଷ ଏ ଶଳାର ଅଛି।
ହଁ ପରା।
ଆଁ?
ତମେ ଶୀଘ୍ର ଚାଲ ଯିବା।
ଯିବା ଯେ, ଯିବା ପୂର୍ବରୁ ସେ ଟାଙ୍କିକି ସଫା କର।
ଏଇ ଟାଙ୍କି କଥା ମୁଁ ପୁରା ଭୁଲି ଯାଇଥିଲି।
ଇଏ ତ ପେଟ ନୁହଁ, ବନ୍ଧଡ଼ିଆ ହାଟ।
ଆରେ, ବନ୍ଧ ଟିକେ ହାଟ ନ କରିଥିଲେ ବୁଢା ବିଶ୍ୱାସ କରିଥାନ୍ତା? ଶୀଘ୍ର
ସେ ଶଳା ବାପ ହବ, ତା ମନ କେତେ ଖୁସି। ଆଉ ସେଇଥିପାଇଁ ଦେଖୁନା, ଯାଇଛି ଶଳା କୁଜି ଗେଣ୍ଡା, ଘୁଷୁରି ମାଂସ କଲେକ୍ଟର ମନା କରିଛନ୍ତି ମିଳିବନି। ଜାପାନୀ ଜ୍ୱର ହଉଛି, କୋଉଠି ଆଉ ଘୁଷୁରି ମାଂସ ମିଳୁନି। କିଏ ସେଟା କଣ ଫୋପାଡ଼ି ଦେଲ? ଏଟା କଣ ଫୋପାଡ଼ି ଦେଲ?
ଆରେ, ପୁଣି ଏଟା କଣ କରିବ?
ଏଇଟା ପା ଛୁଆ। ଆଉ ଛୁଆ କିଏ କି? ସେ ଶଳା ଆସିବ, ଦେଖିବ ଘରେ ଆମେ କଳାକାନା ବୁଲି ଦେଇ ଫେରାର ହେଇଯାଇଛନ୍ତି, ଘରେ ଆଉ କିଛି ଜିନିଷ ନାହିଁ, ଆଉ କାହାକୁ ତ ପାଇବନି, ଏଇ ଛୁଆକୁ ପାଇବ। ଏଇ ଛୁଆକୁ ଧରି ଗେଲ କରିବ, ଧୋରେ ବାଇଆ ଧୋ।